ତାଲିମଙ୍କର ଜୟ ହେଉ। ରାଜକୁମାର ତାଲିମଙ୍କ ଜୟ ହେଉ। ରାଜକୁମାର ତାଲିମଙ୍କର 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 ଜୟ ହେଉ। ରାଜକୁମାର ତାଲିମଙ୍କ ଜୟ ହେଉ। ରାଜକୁମାର ତାଲିମଙ୍କର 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 ଜୟ ହେଉ। ରାଜ ଘୋଷଣା ଅନୁସାରେ ରାଜକୁମାରୀ ତୈୟବାଙ୍କ ବିବାହ ଏହି ମୁକାବିଲାରେ ଜିତିଥିବା ରାଜକୁମାର ଜଲାଲ ତାଲିମଙ୍କ ସହ କରାଯିବ। ରାଜ୍ୟର ମନ୍ତ୍ରୀଗଣ ଆଉ ସମସ୍ତ ରାଜ ଅତିଥିମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ମାନନୀୟ ବାଦଶାହଙ୍କ ସହ ବିବାହ ଗୃହକୁ ଆଗମନ କରନ୍ତୁ।
ଅମୀରା,
ସମସ୍ତେ ମୂର୍ତ୍ତି ହେଇଯାଅ। ଅକରବ, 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 ସାକେତ, ସାକେତ। ମୋ ଆଦେଶରେ ସମସ୍ତେ ନୀରବ ହୋଇଯାଅ। ଯିଏ ଯୋଉଠି ଅଛି ସେଇଠି ରହିଯାଅ। ତୈୟବା ଆଉ ତାଲିବକୁ ଛାଡି ସମସ୍ତଙ୍କର ପାଟି ବନ୍ଦ ହେଇଯାଉ।
ଅମୀରା,
আমি ହଜୁର, আমি ହଜୁର, ଆପା ହଜୁର, ଆପା ହଜୁର, আমি ହଜୁର, আমি ହଜୁର। ତାଲିବ, ରକ୍ଷା କର।
ତୈୟବା,
ହଜୁର, ଅମି ହଜୁର, ତାଲିବ, ମତେ ରକ୍ଷା କର।
ତୈୟବା,
ମତେ ରକ୍ଷା କର ଅମି ହଜୁର।
ତୈୟବା, ହମୀରା।
କଣ ତାଲିବ, ଦେଖିଲୁ ମୋ ପ୍ରେମକୁ ଅସ୍ୱୀକାର କରିବାର ଫଳ? ଆଉ ଏବେ ତ ମୋର ପ୍ରତିଶୋଧ ଆରମ୍ଭ ହେଇଛି, ଆଉ ଆଗକୁ ଯାହା ହେବ ତା ତ ତୁ ଦେଖି ବି ପାରିବୁନି।
କୁତ୍ସିତ ଅତ୍ୟାଚାରୀ ଯାଦୁଗରିଣୀ ହମୀରା, ତତେ ଯୋଉ ପ୍ରତିଶୋଧ ନେବାର ଅଛି ମୋଠୁ ନେ, ତତେ ଯେଉଁ ଦଣ୍ଡ ଦେବାର ଅଛି ମତେ ଦେ, କିନ୍ତୁ ମୋ ତୈୟବାକୁ ଦେନି।
ଧୈର୍ଯ୍ୟ ଧର ମୋର ପ୍ରିୟ ପ୍ରେମିକ, ତତେ ବି ଦଣ୍ଡ ଦେବି।
ଦେ, ଯାହା ବି ଦଣ୍ଡ ଦେବୁ ମତେ ଦେ, କିନ୍ତୁ ମୋ ତୈୟବାକୁ ଛାଡ଼ିଦେ। ଯଦି ଚାହୁଁ ମତେ ମାରି ପକା।
ନା ନା ନା, ମୁଁ ଏମିତି କରିପାରିବିନି। ମୁଁ ତୋତେ ମାରିବିନି, ମୁଁ ଏମିତି ଅତ୍ୟାଚାର କରିବିନି। ତୁ ତ ମୋର ପ୍ରେମିକ, ମୁଁ ତୋତେ ମାରିବିନି। ତୋର ପ୍ରେମ ତୋର ତୈୟବା, ମୁଁ ତୈୟବାକୁ ଧୀରେ ଧୀରେ ତିଳ ତିଳ କରି ମାରିବି। ଯେବେ ସେ ଛଟପଟ ହେବ ତେବେ ତୁ ବି ଛଟପଟ ହେବୁ। ଏହିପରି ଗୋଟେ ତୀରରେ ଦୁଇଟି ଶିକାର କରିବି। ମୁଁ ତୁମ ଦୁହିଁଙ୍କୁ ବର କନ୍ୟା ହେବାକୁ ଦେବିନି। ଯେବେ ଦୁହେଁ କାନ୍ଦି କାନ୍ଦି ଛଟପଟ ହୋଇ ଗୋଟେ ଗୋଟେ ନିଶ୍ୱାସ ଗଣି ଗଣି ଧୀରେ ଧୀରେ ମରିବ, ତେବେ ବଡ଼ ମଜା ଲାଗିବ। ନା ହମୀରା, ତୁମ ପ୍ରେମିକକୁ କଲବଲ କର ନା। ଯଦି ତୁ ଚାହୁଁ ଏଇନେ ମୋ ଜୀବନ ନେଇଯା। ଏତେ ଶୀଘ୍ରତା କାହିଁକି ରାଜକୁମାରୀ? ଜୀବନ ବି ନେଇଯିବି।
ହମୀରା, ଖୁଦାକୁ ଡର, ଖୁଦାକୁ ଡର, ତୋର ପରିଣାମ ବଡ଼ ଭୟଙ୍କର ହବ।
ଯେବେ ହେବ ଦେଖାଯିବ। ଏବେ ତ ତୁ ତୋର ପ୍ରେମିକାର ପରିଣାମକୁ ଡର। କେବଳ 3 ମାସର ଜୀବନ ବଳିଛି ତା ପାଖରେ।
ତୈୟବା, ତୈୟବା।
ହଁ ତାଲିବ, ମାତ୍ର 90 ଦିନର ଜୀବନ ଅଛି ତା ପାଖରେ। କେବଳ 90 ଦିନର ନିଶ୍ୱାସ ବଳିଛି ଏ ସୁନ୍ଦର ଶରୀରରେ। ଏଇଟା ସେଇ ସୁନ୍ଦରର ଶରୀର ଅଟେ ନା, ଯେଉଁଥିରେ ତୋର ପ୍ରେମିକ, ମୋର ପ୍ରେମିକ ତାଲିବ ପାଗଳ ଥିଲା, ମୁଗ୍ଧ ଥିଲା। ତାଲିବ, ମୁଁ ଏ ସୁନ୍ଦର ଶରୀରକୁ ଏପରି କରିଦେବି ଯେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ପ୍ରେମ ମରିଯିବ, ପ୍ରେମ ଶେଷ ହେଇଯିବ, ମୋର ଘୃଣା ଜିତିଯିବ, ତୋର ପ୍ରେମ ହାରିଯିବ। ମୋର ପ୍ରତିଶୋଧର ନିଆଁରେ ତୋର ପ୍ରେମର ଦୁନିଆ ଜଳିଯିବ ଆଉ ମୋ କଲିଜାକୁ ଶୀତଳ କରିଦବ। ଯେତେବେଳ ପର୍ଯ୍ୟନ୍ତ 3 ମୋତିର ହାର ତୋ ଗଳାରେ ପିନ୍ଧାଯିବ ନାହିଁ, ତୁ ନିଜର ପ୍ରକୃତ ଅବସ୍ଥା ଫେରି ପାଇବୁନି, ମୋତି ମିଳିବ ନାହିଁ। ଆଉ ତାପରେ ତୋର ଉଚ୍ଚତା ପ୍ରତି ମାସ ଛୋଟ ହେଇ ଚାଲିଥିବ। ଆଉ ତୃତୀୟ ମାସରେ ଶେଷ ଦିନ ତୁ ପିମ୍ପୁଡ଼ି ପରି ଛୋଟ ହେଇଯିବୁ। ଆଉ ତାପରେ ତୋତେ ଯେକୌଣସି ବୁଢ଼ିଆଣୀ, କୌଣସି କୀଟ ପତଙ୍ଗ ଖାଇଯିବ, ମାରିଦେବ।
ନା ନା ନା, ନା ହମୀରା, ନା, ଏପରି କରନା, ଏପରି କରନା ହମୀରା।
ଏପରି କର ନା ଅତ୍ୟାଚାରୀ, ଏପରି ଅତ୍ୟାଚାର କର ନା। ଏପରି ଜୀବନରୁ ତ ମୃତ୍ୟୁ ଭଲ। ତୁ ମତେ ମାରିଦେ, ତୁ ମତେ ମାରିଦେ, ତୁ ମତେ ମାରିଦେ। ମୁଁ ତତେ କାହିଁକି ମାରିବି? ତୁ ତ ନିଜେ ହିଁ ମରିଯିବୁ। ଆଉ ତୃତୀୟ ମାସର ଶେଷ ଦିନ ତୁ ଏତେ ଛୋଟ ହେଇଯିବୁ ଯେ ଅଦୃଶ୍ୟ ହେଇଯିବୁ, ଆଉ ଏ ଦୁନିଆରୁ ତୋ ଚିହ୍ନ ବର୍ଣ୍ଣ ଲିଭିଯିବ। ରାଜକୁମାରୀ ତୈୟବା, ମୋର ଗଲା ପରେ ତାଲିବ ଆଉ ବାକି ଲୋକେ ମୋ ଯାଦୁରୁ ମୁକ୍ତ ହେଇଯିବେ, କିନ୍ତୁ ତୁ ମୋର ବନ୍ଦୀ ହେଇ ରହିବୁ ରାଜକୁମାରୀ ତୈୟବା। ତୋ ଜୀବନର ଏଇ ଶେଷ 3 ମାସ ମହଲର ବନ୍ଦୀ ଗୃହରେ କଟିବ। ତୁ କାନ୍ଦିବୁ, ଛଟପଟ ହେବୁ, କିନ୍ତୁ କେହି ତୋତେ ରକ୍ଷା କରିପାରିବେ ନାହିଁ। ତୁ ନିଜ ପ୍ରେମିକ ତାଲିବ ସହ ଆଲିଙ୍ଗନ କରି କାନ୍ଦିବାକୁ ଚାହିଁବୁ, କିନ୍ତୁ ତାକୁ ଛୁଇଁ ବି ପାରିବୁନି।
କାରଣ ମୁଁ ତୋତେ କାଚର ବନ୍ଦିଶାଳାରେ ରଖିବି। ଏବେ ତୋ ଜୀବନର ଶେଷ 3 ମାସ ମହଲର ବନ୍ଦୀ ଗୃହରେ କଟିବ।
ନା ନା ନା।
ତାଲିବ, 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 ଆକ୍ରମ, ଆକ୍ରମ, ଆକ୍ରମ। ତାଲିବ, ତାଲିବ, ତାଲିବ।
ସେ ଅତ୍ୟାଚାରୀ ଯାଦୁଗରିଣୀ ହମିରାର ଯାଦୁରେ ମୋ ନିରୀହ ତୈୟବା କାଚର ବନ୍ଦୀ ଗୃହରେ ନିଜର ମହଲର ବନ୍ଦିଶାଳାରେ ଅନ୍ଧାରରେ ନିଜ ଜୀବନର ଶେଷ ନିଶ୍ୱାସ ଗଣୁଛି। ଆମର ହଜାର ଚେଷ୍ଟା ସତ୍ତ୍ୱେ ବି ଆମେ ତାକୁ ମୁକ୍ତ କରିପାରିଲୁନି। 3 ମାସ ମଧ୍ୟରେ ଯଦି ମୁଁ ସେ 3 ମୋତିବାଳା ହାର ତା ଗଳାରେ ପିନ୍ଧାଇ ନ ପାରିଲି, ତେବେ ସେ କାନ୍ଦି କାନ୍ଦି ଜୀବନ ହରାଇଦେବ।
ଏବେ ସେ ସମସ୍ୟା ତେବେ ହିଁ ଦୂର ହେବ ଯେବେ ସେ 3 ମୋତିବାଲା ହାର ମିଳିଯିବ। କଣ ତୁମେ ଜାଣିଛ ସେ ଯାଦୁଗର କୋଉଠି ରହେ?
ନା, ମତେ କିଛି ଜଣା ନାହିଁ। ମୁଁ କଣ କରିବି ମୁଁ କିଛି ବୁଝିପାରୁନି। ବୁଦ୍ଧି ସୁଝୁନି ଆଉ ମନ ବିକଳ ହେଉଛି। ମୋର ମାନନୀୟ ବୟୋଜ୍ୟେଷ୍ଠ, ଆପଣ ଆଲ୍ଲାଙ୍କର ଜଣେ ଭକ୍ତ, ଦୁନିଆରେ ଅନୁଭବୀ ଅଟନ୍ତି, ମାନବତାର ରକ୍ଷାକର୍ତ୍ତା, ଅସହାୟ ଲୋକଙ୍କର ସାହାଯ୍ୟକାରୀ। ଏବେ ଆପଣ ହିଁ ମୋର ସାହାଯ୍ୟ କରନ୍ତୁ। କହନ୍ତୁ ମୁଁ କଣ କରିବି, କୁଆଡ଼େ ଯିବି, ରାଜକୁମାରୀ ତୈୟବାର ଜୀବନ କିପରି ରକ୍ଷା କରିବି, ସେ 3 ମୋତିବାଲା ହାରା କୋଉଠୁ ଆଣିବି? ନା, ମତେ କୌଣସି ରାସ୍ତା ଦେଖାଯାଉନି, ନା ସେ ଅତ୍ୟାଚାରୀ ଯାଦୁଗରଣୀର ଠିକଣା। ଚାରିଆଡ଼େ ଖାଲି ଅସହାୟତା ହିଁ ଅସହାୟତା ଦେଖାଯାଉଛି। ଅସହାୟ ମଣିଷକୁ କେହି କାହିଁ ସାହାଯ୍ୟ କରନ୍ତି ନାହିଁ। ଏକା ତୁମେ ମୋତେ ଦେଖାଯାଉଛ ତାର ସମାଧାନ ପାଇଁ।
ଚିନ୍ତା କରନି ହେ ଯୁବକ, ଏବେ ତୁମ ଭାଗ୍ୟର ପ୍ରଦୀପ ଜଳି ଉଠିବ ଆଉ ତୁମ ଜୀବନରେ ଛାଇଥିବା ଅନ୍ଧାର ଦୂର ହେଇଯିବ। ମୁଁ ତୁମକୁ ସେ ହାରର ପାଇବାର ରାସ୍ତା କହିବି। ଆସ, ମୋର ସଂଗ୍ରହାଳୟ ଗୃହକୁ ଆସ, ଆସ। ଆସ ତାଲିବ, ଆସ। ତାଲିବ, ଦେଖ ଦେଖ, ଇଏ ହେଲା ମୋର ପ୍ରିୟ ସଂଗ୍ରହାଳୟ। ହେ ପାରଙ୍ଗମ ଜିନ୍, ଜାଜିଦା, ପ୍ରକଟ ହୁଅ, ପ୍ରକଟ ହୁଅ।